କେନ୍ଦ୍ର ସରକାର ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ସରକାର କହିଛନ୍ତି ଯେ ଦେଶରେ କଚ୍ଚା ତେଲର ପର୍ଯ୍ୟାପ୍ତ ଭଣ୍ଡାର ଉପଲବ୍ଧ ଅଛି ଏବଂ ପେଟ୍ରୋଲ ଓ ଡିଜେଲ ମହଜୁଦ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଛି। ତେଣୁ ଲୋକଙ୍କ ପାଇଁ ଭୟଭୀତ ହୋଇ ପେଟ୍ରୋଲ ଡିଜେଲ କିଣିବାର ଆଉ ଅହେତୁକ ହେବାର ଆବଶ୍ୟକତା ନାହିଁ। ଦିଲ୍ଲୀରେ ଆୟୋଜନ ଇଣ୍ଟର ମିନିଷ୍ଟ୍ରିଆଲ ବ୍ରିଫିଂ ସମୟରେ ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ କଚ୍ଚା ତେଲ କୌଣସି ଅଭାବ ନାହିଁ ଏବଂ ପେଟ୍ରୋଲ ମଧ୍ୟ ପ୍ରଚୁର ପରିମାଣରେ ମହଜୁଦ ଅଛି। ଏହା ସହିତ ସୁଜାତା ଶର୍ମା କହିଛନ୍ତି ଯେ ଘରୋଇ ପିଏନଜି ଅର୍ଥାତ୍ ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ସଂଯୋଗ ସରକାରଙ୍କ ପ୍ରାଥମିକତାରେ ରହିଛି ଏବଂ ଏହାର 100% ଆପୂର୍ତ୍ତି ନିଶ୍ଚିତ କରାଯାଇଛି। ପରିବହନ ପାଇଁ ବ୍ୟବହୃତ ସିଏନଜିର ଆପୂର୍ତ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ ରହିଛି ବୋଲି ସେ କହିଛନ୍ତି। ଏହା ସହ ରାଜ୍ୟ ସରକାରକୁ ଚିଠି ଲେଖି ପିଏନଜି ନେଟୱାର୍କ ବିସ୍ତାର କରିବାକୁ ସହଯୋଗ କରିବାକୁ ଓ 10% ଅତିରିକ୍ତ କମର୍ସିଆଲ ଏଲପିଜି ଉପଲବ୍ଧ କରାଇବା ପାଇଁ ଅନୁରୋଧ କରାଯାଇଛି। Bureau report, ST news Odia.